ରହସ୍ୟମୟ ପୃଥିବୀ। ଏହି ପୃଥିବୀରେ ଅନେକ କିଛି ଜିନିଷ ରହସ୍ୟମୟ ହୋଇ ରହିଛି। ପୃଥିବୀର ଏମିତି କିଛି ସ୍ଥାନ ରହିଛି, ଯାହା ବିଷୟରେ ବୈଜ୍ଞାନିକମାନେ ମଧ୍ୟ କୌଣସି ସନ୍ଧାନ ପାଇପାରିନାହାନ୍ତି। ବର୍ତ୍ତମାନ ସେହିପରି ଏକ କଥା ସାମ୍ନାକୁ ଆସିଛି, ଯାହା ଲୋକଙ୍କୁ ଚକିତ କରିଦେବ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ପୃଥିବୀରେ ଏମିତି ଏକ ସୁନସାନ ସ୍ଥାନ ରହିଛି, ଯେଉଁ ସ୍ଥାନର ଚତୁଃପାର୍ଶ୍ୱରେ ପ୍ରଶାନ୍ତ ମହାସାଗର ଘେରି ରହିଛି। ଏହି ଜାଗାକୁ ପଏଣ୍ଟ ନିମୋ ବୋଲି କୁହାଯାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଜାଗାକୁ ବୈଜ୍ଞାନିକମାନେ ସନ୍ଧାନ କରି ଏଠାର ଠିକଣା ପାଇଥିଲେ। ହେଲେ ଏ ଯାଏଁ ବୈଜ୍ଞାନିକମାନେ ମଧ୍ୟ ସେଠାରେ ପହଞ୍ଚି ପାରିନାହାନ୍ତି, କାରଣ ଏହି ସ୍ଥାନଟି ସମୁଦ୍ର କୂଳଠାରୁ ଅନେକ ଦୂରରେ ରହିଛି। ସୂଚନା ଅନୁସାରେ ଏହି ସ୍ଥାନ ସ୍ଥଳଭାଗଠାରୁ ପ୍ରାୟ ସମୁଦ୍ରର 1000 କିଲୋମିଟର ଦୂରରେ ରହିଛି, ଯାହାଫଳରେ ସେହି ସ୍ଥାନକୁ କୌଣସି ବ୍ୟକ୍ତି ଯିବା ସମ୍ଭବପର ନୁହେଁ। ପୃଥିବୀର ଏହି ରହସ୍ୟମୟ ସ୍ଥାନର ଚାରିପଟେ କେବଳ ସମୁଦ୍ର ପାଣି ହିଁ ପାଣି। ଏହି ସ୍ଥାନର ଚିତ୍ର ସ୍ୟାଟେଲାଇଟ୍ ମାଧ୍ୟମରେ ନଜର ଆସିଛି, ଯାହାକୁ ପୃଥିବୀର ସବୁଠୁ ସୁନସାନ ସ୍ଥାନ ବୋଲି କୁହାଯାଉଛି। ସ୍ୟାଟେଲାଇଟ୍ ମାଧ୍ୟମରେ ନଜରକୁ ଆସିଥିବା ଏହି ସ୍ଥାନର ଚିତ୍ର ଅତି ସୁନ୍ଦର ହୋଇଥିବା ଦେଖିବାକୁ ମିଳିଛି। ତାହା ସହ ଏହି ସ୍ଥାନ ସହିତ କିଛି ଛୋଟ ଛୋଟ ଜାଗା ମଧ୍ୟ ନଜରକୁ ଆସିଛି। ବୈଜ୍ଞାନିକମାନେ 1997 ମସିହାରେ ପଏଣ୍ଟ ନିମୋର ପୂର୍ବ ଦିଗରେ ଏକ ରହସ୍ୟମୟ ଶବ୍ଦ ଶୁଣିବାକୁ ପାଇଥିଲେ, ଯାହା ପ୍ରାୟ 2000 କିଲୋମିଟର ଦୂରତା ଯାଏଁ ଶୁଣାଯାଇଥିଲା। ଶୁଣାଯାଇଥିବା ସେହି ଶବ୍ଦକୁ ନେଇ ବୈଜ୍ଞାନିକମାନେ ନିଜର ମତ ପ୍ରକାଶ ମଧ୍ୟ କରିଥିଲେ। ବୈଜ୍ଞାନିକଙ୍କ କହିବା ଅନୁସାରେ ପଏଣ୍ଟ ନିମୋରେ ଥିବା କିଛି ପଥର ବୋଧହୁଏ ଖସିଯିବା ସହ ଭାଙ୍ଗି ଯାଇଥିଲା, ଯାହାଫଳରେ ସେହି ଶବ୍ଦ ଖୁବ୍ ଜୋରରେ ହେବା ସହିତ ଅନେକ ଦୂର ଯାଏଁ ଶୁଣାଯାଇଥିଲା। Bureau report, Durga STV.